ନବୀନ ନିବାସରେ ପଞ୍ଚାୟତରାଜ ଅନୁଷ୍ଠାନର ପ୍ରତିନିଧିଙ୍କ ଭିଡ଼। ଭତ୍ତା ବଢ଼ିବା ପରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଜଣାଇଛନ୍ତି ଧନ୍ୟବାଦ। ଗତକାଲି ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ଦରମା 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଆଶାକର୍ମୀଙ୍କ ଦରମା ମଧ୍ୟ ବୃଦ୍ଧି ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇବାକୁ ନବୀନ ନିବାସରେ ଭିଡ଼ ଲଗାଇଛନ୍ତି ପଞ୍ଚାୟତ ପ୍ରତିନିଧି ଓ ଆଶାକର୍ମୀ। ସେଭଳି ଓପିଏସ୍ କ୍ୟାଡରରେ ପଦବୀ ବୃଦ୍ଧି ହୋଇଥିବାରୁ ଓପିଏସ୍ ସଂଘ ପକ୍ଷରୁ ମଧ୍ୟ ଧନ୍ୟବାଦ ଜଣାଯାଇଛି।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ସାର୍ଙ୍କୁ ଆଜି ଧନ୍ୟବାଦ ଦେବାକୁ ଆସିଛୁ। ଯେହେତୁ ଆମ ପଞ୍ଚାୟତ ଦିବସ ଅବସରରେ ଆମକୁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଆଜି ଆମ ଭତ୍ତା ବଢ଼ାଇଛନ୍ତି। ଆମେ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବୁ। ଆଜି ବିଶେଷ କରି ପଞ୍ଚାୟତରାଜ ଅନୁଷ୍ଠାନକୁ ଯେଉଁଭଳି କ୍ରିୟାଶୈଳୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଯିଏକି ଜନପ୍ରତିନିଧିମାନଙ୍କୁ ଆଜି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ଆମର ଯେଉଁ ସରପଞ୍ଚ, ସମିତି ସଭ୍ୟ, ଯେଉଁମାନଙ୍କ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ମାନେ କହିବାକୁ ଗଲେ ଯେଉଁ ତାଙ୍କର ବେତନ ଆମର ଥିଲା ହେଉଛି ପାଖାପାଖି ଜମା 7,000 ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ମାନଙ୍କର, ପ୍ରେସିଡେଣ୍ଟ ମାନଙ୍କର ପାଖାପାଖି 9,000 ଥିଲା, ସରପଞ୍ଚ ମାନଙ୍କର ପାଖାପାଖି 2,500 ପାଖାପାଖି ଥିଲା। ଆଜି 3 ଗୁଣ ଦରମା ହେଉଛି ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଯାଜପୁର ଜିଲ୍ଲା ସମେତ ରାଜ୍ୟର ସମସ୍ତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ସମସ୍ତେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ଓପିଏସ୍ ଆସୋସିଏସନର ଦୀର୍ଘ ଦିନର ବହୁତ ଆଶା ଆକାଂକ୍ଷା ଯେଉଁ ଥିଲା, ତାହା ଆଜି ଆମର ସଫଳ ହେଇଛି, ଆମର ଆଶା ଆକାଂକ୍ଷା ପୂରଣ ହେଇଛି। ସେଥିପାଇଁ ଆମେ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ ଆସୋସିଏସନ ତରଫରୁ। ଆମର ପଦବୀରେ ପଦୋନ୍ନତି ନେଇ ଆମର ଦୀର୍ଘ ଦିନ ହେବ ଆମ ମନରେ କିଛି ଆଶା ଆକାଂକ୍ଷା ଥିଲା, ସେସବୁ ପୂରଣ ହେଇଛି। ସେଥିପାଇଁ ଆମେ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ।